ସୋୟାବଡ଼ିରେ ଏମିତି ଥରେ ବେସନ ଦେଇକି ଦେଖନ୍ତୁ ତ, ଆପଣଙ୍କୁ ମିଳିବନି, ସବୁ ପିଲାମାନେ ଏକା ଖାଇଯିବେ। ନା ବନିବ ପକୁଡ଼ି, ନା ବନିବ ଚିଲି। ଏହି ଉପାୟରେ ଗୋଟେ ଥର ବନାନ୍ତୁ ସୋୟାବଡ଼ିକୁ। ଦର୍ଶକ ବନ୍ଧୁମାନେ, ଆଜିର ରେସିପିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ରେସିପି ଭଲ ଲାଗିଲେ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ନେଇଛି ମିଡ଼ିୟମ୍ ସାଇଜ୍ର ସୋୟାବଡ଼ି। ଛୋଟ ନେଲେ କିମ୍ବା ବେଶୀ ବଡ଼ ନେଲେ, ଯଦି ବେଶୀ ବଡ଼ ନେଉଛନ୍ତି ତ ପରେ ଯେତେବେଳେ ଆମେ ସିଝେଇବା ଏହାକୁ, ସେ ସମୟରେ କାଟି ମଧ୍ୟ ପାରିବେ। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ କରିବା। ଗ୍ୟାସ୍ ଜଲାଇ ନେଇଛି ମୁଁ। ଗୋଟେ ପାତ୍ରରେ ପାଣି ନେବା, ଗରମ ହେବା ପାଇଁ ଛାଡ଼ିଦେବା ଏହାକୁ। ଯେତେବେଳେ ଆମେ ସୋୟାବଡ଼ିକୁ ପାଣିରେ ଫୁଟେଇ ଦେଇଥାଉ, ସେହା ବହୁତ ସଫ୍ଟ ହେଇଯାଇଥାଏ, ତ ଭଲ ଟେକ୍ସଚର୍ ଆସିନଥାଏ। ତ ଦେଖନ୍ତୁ, ଏଠିରେ ବବଲ୍ସ ଆସିଗଲାଣି। ଏବେ ଆମେ ହାଲୁକା ଲୁଣ ଦେଇଦେବା, ଯେଉଁଥିରେ କି ଆମର ସୋୟାବଡ଼ି ଅଲଣା ଲାଗିବ ନାହିଁ। ତ ସବୁତକ ସୋୟାବଡ଼ିକୁ ଢାଲି ଏବେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଆଜିର ରେସିପି ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ମିକ୍ସ କରି ସାରିଲା ପରେ ଏବେ ଆମେ ଢାଙ୍କୁଣୀ ଢାଙ୍କି ଗ୍ୟାସ୍ ବନ୍ଦ କରି ଏହାକୁ ଫୁଲିବା ପାଇଁ ଛାଡ଼ିଦେବା କିଛି ସମୟ। ଏବେ ଆମେ ମସଲା ତିଆରି କରିନେବା। ସେଥିପାଇଁ ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ଦେଇଦେବା 1.5 ଚାମଚ ଜିରା। ଏବେ ଦେଇଦେବା କିଛି ଅଦା ଖଣ୍ଡ ଆଉ କିଛି କୋଲା ରସୁଣ ଦେଇଦେବା। ଆଉ ଏଠି ନେଉଛି ଲଙ୍କା, ଗୋଟେ ଲଙ୍କାକୁ ଦୁଇ ଖଣ୍ଡ କରି ନେଇଛି। ଆପଣମାନେ ରାଗ ନିଜ ଅନୁସାରେ କମ୍ ବେଶୀ କରିପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବଡ଼ ବଡ଼ କାଟି ଏଠିରେ ନେବା ଆଉ ଏହାର ପେଷ୍ଟ ତିଆରି କରିନେବା। ଟିକେ ହାଲୁକା ପାଣି ଦେଇ ଏହାର ପେଷ୍ଟ କରିନେବା, ଯେଉଁଥିରେ କି ଭଲ ଭାବରେ ବାଟି ହେଇଯିବ। ନହେଲେ ଆମର ଟିକେ ଦରଦରା ରହିବ। ପୁରା ପେଷ୍ଟ କରିଦେଲେ ତା'ର ଟେଷ୍ଟ ଭଲ ଆସିନଥାଏ, ସେଥିପାଇଁ ହାଲୁକା ଦରଦରା ରହିବ। ଚାଲନ୍ତୁ ମୁଁ ଦେଖାଉଛି। ଏଠି ଦେଖନ୍ତୁ, ଆମର ମସଲା ତିଆରି ହେଇଯାଇଛି। ଏଠି ଦେଖନ୍ତୁ, ତା'ର ଟେକ୍ସଚର୍ କେମିତି ଅଛି, ହାଲୁକା ଦରଦରା ଅଛି। ପୁରା ପେଷ୍ଟ କରିଦେଲେ ଭଲ ହୁଏନି। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ପାଇଁ ଦେଖିବା। ଏବେ ଆମର ଦେଖନ୍ତୁ, ସୋୟାବଡ଼ି ଭଲ ଭାବରେ ଫୁଲି ଯାଇଛି, ଏହା ଥଣ୍ଡା ମଧ୍ୟ ହେଇଯାଇଛି। ଏହି ସମୟରେ ଆମେ ଏହି ପାଣିକୁ କାଢ଼ିଦେବା। ଯଦି ହାଲକା ଗରମ ଅଛି ତାହେଲେ ମଧ୍ୟ ଏହି ପ୍ରୋସେସ୍ କରିପାରିବେ। ପାଣି କାଢ଼ି ଏଥିରେ ଆମେ ହାଲୁକା ପାଣି ଦେଇଦେବା, ଥଣ୍ଡା ପାଣି। ଆଉ ଏହାକୁ ପୁରା ଭଲ ଭାବରେ ଚିପି ତା'ର ସବୁ ପାଣିକୁ କାଢ଼ି ଆମେ ଗୋଟେ ଜାଗାରେ ନେଇଯିବା। ଆଜିର ରେସିପି କେମିତି ଲାଗୁଛି କମେଣ୍ଟରେ ଜଣାଇ, ଯଦି ଭଲ ଲାଗୁଥିଲେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ତ ଦେଖନ୍ତୁ, ଏହିପରି ଆମେ ସବୁତକ ସୋୟାବଡ଼ିକୁ ଚିପୁଡ଼ିକି କାଢ଼ି ନେବା। ଯାହାକୁ ମଧ୍ୟ ସୋୟାବଡ଼ି ଭଲ ଲାଗେନି, ଏହି ରେସିପି କରିକି ଦିଅନ୍ତୁ, ସେମାନେ ନିଶ୍ଚୟ ଖାଇବେ। ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଉ ଏଠିରେ ଦେବା ଆମେ ଲୁଣ ସ୍ୱାଦ ଅନୁସାରେ। ଲୁଣ ସ୍ୱାଦ ଅନୁସାରେ ଦେଇସାରିଲା ପରେ ଏବେ ଦେବା ଆମେ 2 ଚାମଚ ବେସନ। ଦେଖନ୍ତୁ, ଏଇ ବେସନ ଦେବା ଯୋଗୁଁ ଏହାର ବହୁତ ଭଲ ଟେକ୍ସଚର୍ ଆସିଥାଏ ଆଉ ଖାଇବା ବେଳେ ମଧ୍ୟ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏଠିରେ ସବୁତକ ପୁରା ଭଲ ଭାବରେ ମିକ୍ସ କରିଦେବା। ଏହିପରି ଉପର ତଳ ମଧ୍ୟ କରି ମିକ୍ସ କରିଦେବା, ଯେଉଁଥିରେ କି ଭଲ ଭାବରେ ମିକ୍ସ ହେଇଯିବ। ହାଲୁକା ଟିକେ କମ୍ ବେସନ ଲାଗୁଛି, ତାହେଲେ ମୁଁ ଏଠିରେ ଅଧ ଚାମଚ ଆହୁରି ବେସନ ଦେଇଦେଉଛି, ଯେମିତିକି ଆମର ସୋୟାବିନ୍ ଭଲ ଭାବରେ ମ୍ୟାରିନେଟ୍ ହେଇଯିବ। ଦେଖନ୍ତୁ, ଏହି ଉପାୟରେ ଗୋଟେ ଥର ତିଆରି କରି ଦେଖନ୍ତୁ, ଘରେ ସମସ୍ତଙ୍କୁ ପୁରା ପସନ୍ଦ ଆସିଯିବ। ଆପଣଙ୍କୁ ମିଳିବନି, ପିଲାମାନେ ସବୁ ମାଗି ମାଗି ଖାଇଯିବେ। ତ ଦେଖନ୍ତୁ, ସବୁ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ କଢ଼େଇକୁ ପୁରା ଭଲ ଭାବରେ ଗରମ କରିନେବା। ଯେତେବେଳେ ପୁରା ଭଲ ଭାବରେ କଢ଼େଇ ଗରମ ହେଇଯାଇଥାଏ, ଆମର କୌଣସି ଜିନିଷ ଲାଗିନଥାଏ। ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ଗରମ କରି ନେଉଛି। ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ଏଠି ଦେଖନ୍ତୁ, ସୋୟାବଡ଼ିକୁ ସବୁତକ ଦେଇଦେବା ଆଉ ସୋୟାବଡ଼ିକୁ ପୁରା ଭଲ ଭାବରେ ଭାଜି ନେବା, ଯେଉଁଥିରେ କି ଏହାର ଟେଷ୍ଟ ବହୁତ ଭଲ ଆସିବ। ଏଥିରେ ହାଲୁକା ଗୋଲ୍ଡେନ୍ ବ୍ରାଉନ୍ ସ୍ପଟ୍ ଆସିବା ଯାଏଁ ଆମେ ଏହାକୁ ଭାଜି ନେବା। ଏହାକୁ ଭାଜିବା ପାଇଁ 3ରୁ 4 ମିନିଟ୍ ଲାଗିଥାଏ, ବେଶୀ ସମୟ ଲାଗିନଥାଏ। ଦେଖନ୍ତୁ, ଆମର ବ୍ରାଉନ୍ ବ୍ରାଉନ୍ ସ୍ପଟ୍ ଆସିଯାଇଛି, ଯେମିତିକି ଭାଜି ହେଇଯାଇଛି। ଏଠି ଦେଖନ୍ତୁ, ସବୁତକ ସୋୟାବିନ୍କୁ ମୁଁ କାଢ଼ି ନେଇଛି। ଚାଲନ୍ତୁ, ହାଲୁକା ଥଣ୍ଡା ହେଲା ପରେ ମୁଁ ଏହାର ଟେକ୍ସଚର୍ ଦେଖେଇବି। ତ ଦେଖନ୍ତୁ, ଆମର ସୋୟାବଡ଼ି ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ ଦେଖନ୍ତୁ, ଏହା କେତେ ଜୁସି ହେଇଛି। ଏହିପରି ଟେକ୍ସଚର୍ ରହିଲେ ଖାଇଲା ବେଳେ ବହୁତ ଭଲ ଲାଗିଥାଏ ଆମର ସୋୟାବିନ୍। ଏହିପରି ଉପାୟରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ ଦର୍ଶକ ବନ୍ଧୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ କରିବା। ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ସେମ୍ କଢ଼େଇରେ ମଧ୍ୟ ତିଆରି କରିପାରିବେ, ନହେଲେ ଅଲଗା କଢ଼େଇ ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଠିରେ 1.5 ଚାମଚ ତେଲ, ରିଫାଇନ୍ ତେଲ ନେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ଅଧ ଚାମଚ ଜିରା, 2 ଖଣ୍ଡ ତେଜପତ୍ର, 2 ଖଣ୍ଡ ଡାଲଚିନି, 2ଟି ଅଳେଇଚ ଆଉ ଏଠି ହିଙ୍ଗୁ ଦେଇ ଫୁଟେଇ ନେବା ସବୁକୁ ଭଲ ଭାବରେ। ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ବାଟି ରଖିଥିବା ଆମେ ମସଲାକୁ ଦେଇଦେବା। ଆଞ୍ଚକୁ କମ୍ କରିକି ମସଲା ଦେବା, ନହେଲେ ସବୁତକ ଆମ ଆଡ଼କୁ ଶିଶିରି ଯିବ। ତ ଏଠି ଦେଖନ୍ତୁ, ଅଧ ଚାମଚ ହଳଦୀ ଏବଂ ହଳଦୀ ଗୁଣ୍ଡ ଆଉ ଅଧ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇ ସାରିଲା ପରେ ଏହାକୁ ଆମେ ମସଲାକୁ ଭଲ ଭାବରେ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ 4ରୁ 5 ମିନିଟ୍ ଭଲ ଭାବରେ ଭାଜି ନେବା। ଯେଉଁଥିରେ କି ମସଲାକୁ ଭଲ ଭାବରେ ଭାଜିଲେ ଆମର ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଏହି ତରକାରୀ ପିଲାମାନଙ୍କୁ ଖୁବ୍ ଭଲ ଲାଗିଥାଏ। ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ମସଲା ଭଲ ଭାବରେ ଭାଜି ହେଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟିକି ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଯେତେବେଳେ ଆମର ମସଲା ଭଲ ଭାବରେ ଭାଜି ହେଇଥାଏ, ତା'ର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଦେଖନ୍ତୁ, ଯେଉଁ ଗ୍ରାଇଣ୍ଡରରେ ମୁଁ ମସଲା ବାଟିଥିଲି, ସେଇ ଗ୍ରାଇଣ୍ଡରରେ ଟିକେ ପାଣି ଦେଇ ସେଇ ପାଣିକୁ ଦେଇଦେବା। ଅଧ ଚାମଚ ଦେବା ତରକାରୀ ମସଲା ଗୁଣ୍ଡ ଆଉ ଅଧ ଚାମଚ ଦେବା ମିଟ୍ ମସଲା ଗୁଣ୍ଡ। ଆପଣମାନେ ଅଲଗା ମସଲା ଗୁଣ୍ଡ ଦେବା ପାଇଁ ଚାହିଁଲେ ମଧ୍ୟ ଚଳିବ, ଯେମିତିକି କିଚେନ୍ କିଙ୍ଗ ମସଲା। ସେପରି ଭଲ ଭାବରେ ମିକ୍ସ କରିଲା ପରେ ଏହାକୁ ଆମେ ଲୋ ଫ୍ଲେମ୍ରେ 2 ମିନିଟ୍ ଛାଡ଼ିଦେବା, ଯେମିତିକି ଆମର ମସଲା ଭଲ ଭାବରେ ସିଝିକି ସେଟ୍ ହେଇଯିବ। ଦେଖନ୍ତୁ, 2 ମିନିଟ୍ ପରେ ଢାଙ୍କୁଣୀ ଖୋଲି ଏହି ମସଲାକୁ ଆମେ ଗୋଟେ ମିନିଟ୍ ଭାଜି ନେବା। ଯେତେ ଭଲରେ ଆମେ ମସଲା ଭାଜିବା, ସେତିକି ଆମର ମସଲା ତରକାରୀ ସବୁର ଭଲ ଟେଷ୍ଟ ଆସିଥାଏ। ମସଲାକୁ ଗୋଟେ ମିନିଟ୍ ଭାଜି ସାରିଲା ପରେ ସୋୟାବଡ଼ିକୁ ଦେଇଦେବା ଏବଂ ଏହାକୁ ମଧ୍ୟ ଆମେ ଗୋଟେ ମିନିଟ୍ ଭାଜି ନେବା। ଦେଖନ୍ତୁ, ଏହିପରି ଆମେ ଯେତେବେଳେ ଏସବୁ ପ୍ରୋସେସ୍ ଫଲୋ କରିଥାଉ, ଆମର ତରକାରୀର ଟେଷ୍ଟ ଖୁବ୍ ଭଲ ଆସିଥାଏ। ଗୋଟେ ମିନିଟ୍ ଭଲ ଭାବରେ ଭାଜି ନେଲା ପରେ ଆମେ ଏଥିରେ କଞ୍ଚା ପାଣି ଦେବାନି, ଉଷୁମ ପାଣି ଦେବା। ଯେଉଁଥିରେ ମୁଁ ସୋୟାବଡ଼ିକୁ ରଖିଥିଲି, ସେଥିରେ ମୁଁ ପାଣି ନେଇଥିଲି, ସେଥିପାଇଁ। ଦେଖନ୍ତୁ, ଭଲ ଭାବରେ ଆପଣ ପାଣି ନିଜ ଅନୁସାରେ ଦେଇପାରିବେ, କମ୍ ମଧ୍ୟ ବେଶୀ କରିପାରିବେ, ପରେ ପାଣି ଅଣ୍ଟି ଯାଇଥାଏ। ତ ଦେଖନ୍ତୁ, ଅଧ ଚାମଚ ଗରମ ମସଲା ଗୁଣ୍ଡ ଦେଇ ସାରିଲା ପରେ ମସଲାକୁ ଭଲ ଭାବରେ ମିକ୍ସ କରି ଦେବା। ତାପରେ ଆମେ ଏହାକୁ 5ରୁ 7 ମିନିଟ୍ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କିକି ଛାଡ଼ିଦେବା। ଦେଖନ୍ତୁ, ମଝିରେ ମଝିରେ ଚଲାଉଥିବା। ଏଥି ମଝିରେ ମୁଁ ଦେଉଛି ଗୋଟେ ଚାମଚ କସୁରୀ ମେଥି, ଯେଉଁଥିରେ କି ଟେଷ୍ଟ ଆଉ ଫ୍ଲେଭର୍ ବହୁତ ଭଲ ଆସିଥାଏ। ଆଉ କସୁରୀ ମେଥି ଦେଇ ସାରିଲା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତିକି ଆମର ଟେଷ୍ଟ ବହୁତ ଭଲ ଆସିଥାଏ। ଆହୁରି 2 ମିନିଟ୍ ଛାଡ଼ିଦେବା ଏହାକୁ ସିଝିବା ପାଇଁ, ଲୋ ଫ୍ଲେମ୍ରେ ଛାଡ଼ିବା। ଦେଖନ୍ତୁ, ଏବେ ଆମର ତରକାରୀ ହେଇଯାଇଛି ପୁରା ସେଟ୍। ଦେଖନ୍ତୁ, ତା'ର ଟେକ୍ସଚର୍ କେତେ ବଢ଼ିଆ, ଗ୍ରେଭି ମଧ୍ୟ। ଏହାରୁ କମ୍ କିମ୍ବା ବେଶୀ ଝୋଳ ରଖିପାରିବେ ଆପଣମାନେ। ଏହି ରେସିପିକୁ ଗୋଟେ ଥର ନିଶ୍ଚୟ ବନାନ୍ତୁ, ଆପଣଙ୍କୁ ମିଳିବନି, ପିଲାମାନଙ୍କୁ ଏତେ ପସନ୍ଦ ଆସିବ ଯେ। ତ ଦର୍ଶକ ବନ୍ଧୁ, ଆଜିର ରେସିପି ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଏହିପରି ନୂଆ ନୂଆ ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଏହିପରି ରେସିପି ଯଦି ଆପଣମାନେ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ ସହିତ ସେୟାର ମଧ୍ୟ କରିବେ, ସେମାନେ ବି ଏହିପରି ତିଆରି କରିପାରିବେ। ରହୁଛି, ପୁଣି ଦେଖାହେବା ଏହିପରି ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।